ଯାହାଙ୍କୁ କେହି ପଚାରୁ ନଥିଲେ, ତାଙ୍କ ଆଗରେ ସବୁ ମୁଣ୍ଡ ନୁଆଁଇଲେ। ନିନ୍ଦା ସହି ସହି ଆଜି ବିଶ୍ଵ ବିଜେତା ହୋଇଗଲେ। ନିନ୍ଦାକୁ ଶକ୍ତି କରି ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଲେ। ଏହି ଦୁଇ ଖେଳାଳିଙ୍କ ପାଇଁ ଭାରତ ଆଜି ବିଶ୍ୱକପ୍ରେ ବିଜୟ ହୋଇଛି। ସମସ୍ତେ ଆଜି ମୁଣ୍ଡ ନୁଆଇଛନ୍ତି ଏହି ଦୁଇ ଖେଳାଳିଙ୍କ ଆଗରେ। ଏହି ଦୁଇ ଖେଳାଳି ତାଙ୍କ କ୍ରିକେଟ ଜୀବନରେ ଏତେ ନିନ୍ଦାର ଶିକାର ହୋଇଛନ୍ତି, ଆଉ କେହି ହୋଇନଥିବେ। ପ୍ଲେଇଂ 11ରୁ ବାହାର କରି ଦିଆଗଲା, ବିସିସିଆଇ ହାତ ଛାଡ଼ିଦେଲା, ପ୍ଲେଇଂ 11ରେ ସାମିଲ କରି ମଧ୍ୟ ପାଣି ବୋତଲ ବୁହାଇବାରେ ଲଗାଇଲା। କିନ୍ତୁ ଖରାପ ସମୟ ହେଉ କି ଭଲ ସମୟ ହେଉ, ସବୁ କ୍ଷଣସ୍ଥାୟୀ। ସେଥିପାଇଁ ତାକୁ ନେଇ ବ୍ୟସ୍ତ ବିବ୍ରତ ହେବାଟା ଭୁଲ। ଆଉ ସତକୁ ସତ ସମୟ ବଦଳିଲା ସଞ୍ଜୁ ଏବଂ ଇଶାନଙ୍କର। ସବୁ ଖରାପ ସମୟକୁ ସମ୍ମାନ ଦେଲେ ଆଉ ନିଜ ଭିତରେ କମି ଆସିଥିବା ଶକ୍ତିକୁ ପୁଣି ଥରେ ଜାଗ୍ରତ କରାଇଲେ। ଆଉ ଏବେ ଦେଖାଇଛନ୍ତି ତାଙ୍କର ଜଲୱା। ଟି20 ବିଶ୍ୱକପ୍ରେ କମାଲ କରିଛନ୍ତି ସଞ୍ଜୁ ଏବଂ ଇଶାନ। ଭାରତ ବିଜୟ ହାସଲ କରିବାର ଏହି ଦୁଇ ଖେଳାଳି ପାଲଟିଛନ୍ତି କି ପ୍ଲେୟାର। ସଞ୍ଜୁ ଏବଂ ଇଶାନଙ୍କୁ କେହି ପଚାରୁ ନଥିଲେ। ବିଶ୍ୱକପ୍ର ପ୍ରଥମ ଚାରିଟି ମ୍ୟାଚ୍ରେ ବାହାରେ ରହିଥିଲେ ସଞ୍ଜୁ। ଏକ୍ସଟ୍ରା ଖେଳାଳି ଭାବରେ ପାଣି ବୋତଲ ବୁହାଉଥିଲେ। କିନ୍ତୁ ତାଙ୍କର ବିଶ୍ୱାସ ଥିଲା କି ସେ ଦିନେ କମାଲ କରି ଦେଖାଇବେ। ସେଥିପାଇଁ ସେ ତାଙ୍କ ଅଭ୍ୟାସକୁ ଜାରି ରଖିଥିଲେ। ଯାହାଙ୍କ ଦକ୍ଷତା ଉପରେ ସାରା ବିଶ୍ୱ ପ୍ରଶ୍ନ ଉଠାଇଥିଲା, ସେ ଏବେ 2026 ଟି20 ବିଶ୍ୱକପ୍ର ପ୍ଲେୟାର ଅଫ୍ the series ହୋଇଛନ୍ତି। ସଞ୍ଜୁଙ୍କ ଖେଳରେ ପୁରା ଭାରତ ଆଜି ବାହା ବାହା କରୁଛି। ଲଗାତାର ତିନିଟି ମ୍ୟାଚ୍ରେ ସେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଫାଇନାଲକୁ ଯିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସଞ୍ଜୁ। ଯେତେବେଳେ ସବୁ ଖେଳାଳି ଫେଲ୍ ହୋଇଯାଇଥିଲେ, ସେତେବେଳେ ସଞ୍ଜୁ ଦଳକୁ ବିଜୟ ଦେଇଥିଲେ। ସଞ୍ଜୁ କ୍ୱାର୍ଟର ଫାଇନାଲରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅପରାଜିତ 97 ରନ୍ କରିଥିଲେ, ଯାହାଦ୍ୱାରା ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚିଥିଲା। ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲରେ ସଞ୍ଜୁ ଭଲ ପ୍ରଦର୍ଶନ କରିଥିଲେ। 89 ରନ୍ କରି ଭାରତକୁ ବିଜୟ କରାଇଥିଲେ। ଏହାପରେ ସାମସନ ଫାଇନାଲରେ ମଧ୍ୟ 89 ରନ୍ କରି ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଖାଲି ସଞ୍ଜୁ ନୁହନ୍ତି, ଇଶାନ ମଧ୍ୟ ବହୁତ କିଛି ସାମ୍ନା କରିଛନ୍ତି। ଇଶାନଙ୍କୁ ଏକ ବର୍ଷ ପାଇଁ ଦଳରୁ ବାହାରେ ରହିବାକୁ ପଡ଼ିଥିଲା। ଫର୍ମ ଫେରି ପାଇବା ପାଇଁ ସେ ଘରୋଇ ମ୍ୟାଚ୍ ଯାଇ ଖେଳିଥିଲେ। ଆଉ ଯେତେବେଳେ ସେ ଦଳକୁ ଫେରିଥିଲେ, ସେତେବେଳେ ସେ ପୁରା ବିସ୍ଫୋରକ ପ୍ରଦର୍ଶନ କରିଥିଲେ। ଏମିତି ମାଡ଼ ମାରିଥିଲେ କି ତାଙ୍କ ଆଗରେ କାହାରି ବଲ୍ କାମ କରିନଥିଲା। ଟି20 ବିଶ୍ୱକପ୍ରେ ବନିଯାଇଥିଲେ କି ପ୍ଲେୟାର। ଯଦି ଦେଖିବା, 20 ଓଭରରେ ଭାରତ 5 ୱିକେଟ୍ ହରାଇ 256 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ନ୍ୟୁଜିଲାଣ୍ଡକୁ। 256 ରନ୍ର ପିଛା କରି ନ୍ୟୁଜିଲାଣ୍ଡ 159 ରନ୍ରେ ଅଲ୍ ଆଉଟ୍ ହୋଇ ରନର୍ସ ଅପ୍ ହୋଇଛି। ଭାରତ ଫାଇନାଲ ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ଠାରୁ 6 ବଲ୍ ବାକି ଥାଇ 96 ରନ୍ରେ ଜିତି ନେଇ ଚାମ୍ପିୟନ ହୋଇଛି। Bureau report, Argus digital.